ବାଟମାରଣା କରିଥିଲେ ଯୋଗାଣ ଅଧିକାରୀ ଓ ଡିଲର। ଯୋଗାଣ ଅଧିକାରୀ 2 କିଲୋ ଲେଖାଏଁ ରାସନକୁ ବାଟମାରଣା କରି ନିଜ ପକେଟ ଗରମ କରୁଥିବା ବେଳେ ଡିଲର ମଧ୍ୟ ତା ଭିତରୁ କିଛି ନିଜ ପକେଟକୁ ନେଇଯାଉଥିଲେ। ଏ ବାବଦରେ ଡିଲରଙ୍କୁ ପଚାରିବାରୁ ଡିଲର ଆମକୁ କହିଥିଲେ, ଯୋଗାଣ ଅଧିକାରୀଙ୍କର କଥା ରଖି ସେ ଏଭଳି କରୁଛନ୍ତି। ଯୋଗାଣ ଅଧିକାରୀ ଲୋକମାନଙ୍କ ରାସନକୁ ବାଟମାରଣା କରି ଦୁର୍ଗା ପୂଜା ଅଏସ ଆରମ୍ଭରେ କରିବାକୁ ସଜବାଜ ହେଉଥିବା ବେଳେ ଲୋକମାନେ ଖାଇବାକୁ ନ ପାଇ ତ୍ରାହି ତ୍ରାହି ଡାକୁଛନ୍ତି।
ଦଉଥିଲେ, ଏବେ ସେମାନେ ଠିକ୍ ଅନୁସାରେ ସବୁ ଦଉଛନ୍ତି।
ଦୁଃଖ କରୁଥିଲେ, ବର୍ତ୍ତମାନ ଏବେ ସମସ୍ତେ ଶାନ୍ତି ଅଛନ୍ତି ଆଉ।
ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏମିତିକି ଦେଖିବାକୁ ମିଳିଥିଲା। ଉଦାହରଣ ସ୍ୱରୂପ ରଙ୍ଗେଇଲୁଣ୍ଡା ବ୍ଲକ, ବେଲଗୁଣ୍ଠା ବ୍ଲକ ରାସନ ସାମଗ୍ରୀର ହଡ଼ପ ଚାଲିଥିଲା। ଠିକ୍ ଆମର ବୁଗୁଡ଼ା ସହରାଞ୍ଚଳର ଏକ ରାସନ ଦୋକାନ, ଯାହାର ନାମ କି ଡିଲର ସୀମାଞ୍ଚଳ ସୁବୁଧି, ଆମେ ସ୍ପଷ୍ଟ ଭାବେ ଦେଖିବାକୁ ପାଇଥିଲୁ ରାସନରେ 2 କିଲୋ 2 କିଲୋ ଲେଖା କମ୍ କରି ଦିଆଯାଉଥିଲା। ଏମିତିକି ଗଞ୍ଜାମ ଜିଲ୍ଲାର ବହୁ ଜାଗାରେ ରାସନର ହଡ଼ପ ଚାଲୁଥିବା ବେଳେ ଆମର ସମସ୍ତ ଗଣମାଧ୍ୟମ ଯାଇ ପହଞ୍ଚିଥିଲୁ। ଏମିତିକି ଆମେ ଯୋଗାଯୋଗ ମଧ୍ୟ ଦୂରଭାଷ ଯନ୍ତ୍ର ମାଧ୍ୟମରେ କରିଥିଲୁ। କିନ୍ତୁ ଆମକୁ ଦୂରଭାଷ ଯନ୍ତ୍ର ମାଧ୍ୟମରେ ଏହା ଆମକୁ ମିଳିଥିଲା ସମୟ 1 ଘଣ୍ଟା, 2 ଘଣ୍ଟା, ଏମିତିକି ଗୋଟେ ବେଳା, ଯେଉଁକି ସମୟକୁ ଅପେକ୍ଷା କରି କରି ଦୀର୍ଘ 13 ତାରିଖରୁ 20 ତାରିଖ, ବର୍ତ୍ତମାନ 7 ଦିନ ବିତିଗଲା, ସପ୍ଲାଇ ଇନ୍ସପେକ୍ଟରଙ୍କୁ ଦେଖା ପଡ଼ିଲା ନାହିଁ। ଏବଂ ଯାହାଫଳରେ ଏ ଚାଉଳ କି ରାସନ ଯେଉଁ ବାଟମାରଣା କରାଯାଉଥିଲା, ଏ ବିଷୟରେ ଆମେ ପଚାରି ବୁଝିବା ପାଇଁ ଆସୁଥିଲୁ। କିନ୍ତୁ ପଚାରି ବୁଝିବାକୁ ଆମକୁ ସମୟ ଦିଆଯାଉଥିଲା ଆଉ ଅଫିସକୁ ଆସିଲେ ସାର୍ ନାହାନ୍ତି। ଏହି ଯେଉଁ କାଣ୍ଡ ଘଟୁଛି, ସପ୍ଲାଇ ଇନ୍ସପେକ୍ଟର ନିଜେ କହିଥିଲେ ରାସନ କମ୍ କରିବା ପାଇଁ ନା ଡିଲର ତାଙ୍କର ଇଚ୍ଛା ମୁତାବକ 2 କିଲୋ ଲେଖା କମ୍ ଦେଇଥିଲେ, ତା ଆମେ ପଚାରି ବୁଝିବା ପାଇଁ ଆସିଥିଲୁ, କିନ୍ତୁ ଫଳାଫଳ ଆମକୁ ଶୂନ ମିଳୁଛି। ଏମିତିକି ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟିବାରେ ଲାଗୁଛି, ଉଚ୍ଚ ପଦାଧିକାରୀ ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେବେ କି? ଏବଂ ଜନସାଧାରଣଙ୍କୁ ସରକାରଙ୍କର ଅନେକ ଯୋଜନାରୁ ଚିନ୍ତା କରି ରାଜ୍ୟ ସରକାର, କେନ୍ଦ୍ର ସରକାର ଗରିବ ଗୁରୁବାକୁ ଚିହ୍ନଟ କରି।